ଦେଖନ୍ତୁ, ନିହାତି ଭାବରେ ଆମର ତ ସଂଖ୍ୟାଗରିଷ୍ଠତା ନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କର ସଂଖ୍ୟାଗରିଷ୍ଠ ଅଛି। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ମାନେ ପ୍ରଲୋଭନ ଦେଖିକିରି ବିଜେଡ଼ିରୁ ନେଇକି ପୁଣି ସେମାନଙ୍କୁ ଆଉ ଥରେ କରିବା, ଏଇଟା ଗୋଟେ ମାନେ ବିଜେପିର ଗୋଟେ ମାନେ ଚାଲବାଜି, ବୁଝିଲେ କି? ତ ଏଇ ପ୍ରକାର ଯେଉଁ ଗୋଟେ ରାଜନୀତି, ମାନେ ଗୋଟେ ଉଦାହରଣ ଏମାନେ ସୃଷ୍ଟି କରୁଛନ୍ତି ଯେ ଅନ୍ୟକୁ ପ୍ରଲୋଭନ ଦେଖିକି ଆମେ ଦଳରେ ସାମିଲ କରିବା, ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇକରି ପୁଣି ଆଉ ରାଜ୍ୟସଭାକୁ ପଠେଇବା। ଆପଣମାନେ ଦେଖନ୍ତୁ, ପ୍ରତି ମାନେ ୩ ମାସ ୨ ମାସ ଅନ୍ତରରେ ସେମାନେ ଗୋଟେ ପ୍ରାୟୋଜିତ କରିକିରି ସେଟା କରୁଛନ୍ତି। ତେଣୁ ଏଇ ପ୍ରକାର ଗୋଟେ ମାନେ ରାଜନୀତି କିମ୍ବା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ତେଣୁ ଏଇଟା ମାନେ ଆମ ରାଜନୀତି ପାଇଁ ଏବଂ ଗଣତନ୍ତ୍ର ଦେଶ ପାଇଁ ଗୋଟେ କଳଙ୍କ। ତେଣୁ ଏଇଟା ଅନ୍ୟମାନେ ଅନୁକରଣ କରିବେ ଯେ ଏଇ ପ୍ରକାର ଯେଉଁ ଗୋଟେ ଯେତେବେଳେ କ୍ଷମତାକୁ ଆସୁଛନ୍ତି ଗୋଟେ ଦଳ, ସେମାନେ କ୍ଷମତାକୁ ଦୁର୍ବ୍ୟବହାର କରୁଛନ୍ତି, ତା ସହିତ ସେମାନଙ୍କୁ ଲୋଭ ଦେଖିକିରି ତାଙ୍କ ଦଳକୁ ସାମିଲ କରିବା, ଏଇଟା ଗୋଟେ ଆମର ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଗୋଟେ ଶୋଭା ପାଉନି, ଏଇଟା ଭଲ ଜିନିଷ ନୁହେଁ।
ଆଜ୍ଞା, କଳାହାଣ୍ଡିରେ କେତେ ପ୍ରଭାବ ପଡ଼ିବ? କାରଣ କଳାହାଣ୍ଡିରୁ ସେ
ଦେଖନ୍ତୁ, ସେ ମିଶିଲା ପରେ କଳାହାଣ୍ଡିରେ କିଛି ପ୍ରଭାବ ପଡ଼ିନି ତାଙ୍କୁ। ସିଏ ତ ଗୋଟେ ଅଫିସିଆଲ ଢାଞ୍ଚା ଥିଲେ, ତାଙ୍କୁ ପୁଣି ରାଜନୀତିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଲେ ଏବଂ ବହୁତ କ୍ଷମତା ବି ଦେଲେ, ସାଙ୍ଗଠନିକ କ୍ଷମତା ମଧ୍ୟ ଦେଲେ। କିନ୍ତୁ ସେ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ ଯେ ଯିଏ ସବୁ ପ୍ରକାର ସୁଯୋଗ ଉପଭୋଗ କରୁଥିଲା, କ୍ଷମତା ଦିଆହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ଆମର ଏଇଠି ଗତ ନିର୍ବାଚନରେ ଆମେ ହାରିଲୁ ଏବଂ ଆମେ ସରକାର ଗଠନ କଲୁନୁ, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଭାରତୀୟ ଜନତା ଦଳ ଏଠି ସରକାର ଗଠନ କଲା, ତାକୁ ନେଇକି ସେମାନେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କଲେ ଏବଂ ତାକୁ ପ୍ରଲୋଭନ ଦେଖେଇଲେ, ଯାହାଫଳରେ ସେ ଦଳରେ ସାମିଲ ହେଲେ।
ବିଟ୍ରେ କଲେ,
ପୁଣି ପରବର୍ତ୍ତୀ ଏବେ ତାଙ୍କୁ ପୁଣି ଆଉ ଥରେ ରାଜ୍ୟସଭା ପଠାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ପ୍ରଭାବ କିଛି ପଡ଼ିବନି ଆପଣଙ୍କ ଉପରେ?
ନିହାତି ଭାବରେ ଆପଣମାନେ ଜାଣିପାରିପାରୁଛନ୍ତି, କଳାହାଣ୍ଡିରେ କିଛି ପ୍ରଭାବ ନାହିଁ। କଳାହାଣ୍ଡି ଭଲ ମଜବୁତ ଅଛି, ଆଗାମୀ ଦିନରେ ଭଲ କରିବ ମଧ୍ୟ। ତେଣୁ ଏଥିରେ ଆମର ଭୟଭୀତ ନାହିଁ।
ଧନ୍ୟବାଦ।